ଜଳ ଅଭାବରୁ ଚାଷୀମାନେ ଚାଷ କାର୍ଯ୍ୟ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗପାଲି ଗ୍ରାମ ପଞ୍ଚାୟତ ଟିଏମ୍ସି ତାମସା ମୁଖ୍ୟ କେନାଲରୁ minor canal PIP 17, sub minor canal 1, 2, 3ର। ଏଠାରେ ଚାଷୀମାନେ 3ରୁ 4 ବର୍ଷ ଧରି ଜଳ ପାଇଁ ଡହଳ ବିକଳ ହେଉଛନ୍ତି। କେନାଲର ଉଭୟ ପାର୍ଶ୍ୱରେ ମାଟି ବନ୍ଧ ହୋଇଥିବାରୁ କେନାଲଟି ଆସ୍ତେ ଆସ୍ତେ ବନ୍ଦ ହୋଇଯାଇଛି। ଏ ବିଷୟରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ପାଖରେ ଅଧିକାଂଶ ସମୟରେ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କୃଷକମାନେ କହିଛନ୍ତି। ଜଳ ଅଭାବରୁ ଲୋକମାନେ ନିଜ କ୍ଷେତରେ ଫସଲ ସଠିକ୍ ଭାବରେ ବୃଦ୍ଧି ହୋଇପାରୁନାହିଁ ବୋଲି ମଧ୍ୟ କହିଛନ୍ତି। ଶେଷରେ ପାଞ୍ଚଟି ଗାଁର କୃଷକମାନେ ଏକ ସଭାରେ ବସି ନିଷ୍ପତ୍ତି ନେଇଥିଲେ ଯେ ଆମେ ଦାନ ସଂଗ୍ରହ କରି କେନାଲର ମାଟି ସଫା କରିବୁ। କଠିନ ପରିଶ୍ରମ ସହିତ ଆମର କୃଷକମାନେ ତାହା କରିଛନ୍ତି। ଏହା ଅତ୍ୟନ୍ତ ଚିନ୍ତାର ବିଷୟ। କୃଷକମାନେ ଜଳକର ଦେଇ ଆସୁଥିଲେ ମଧ୍ୟ ଜଳ କ୍ଷେତରେ ଆଦୌ ପହଞ୍ଚି ପାରୁନାହିଁ। କେନାଲ ବିଭାଗ ଅଧିକାରୀଙ୍କ ଠାରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପର୍ଯ୍ୟନ୍ତ ଫୋନ୍ରେ ସେମାନଙ୍କ ସହ ଯୋଗାଯୋଗ କରି ଏ ସମ୍ପର୍କରେ ସୂଚନା ପାଇବାକୁ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ସାର୍ମାନେ ଫୋନ୍ ଗ୍ରହଣ କରୁନାହାନ୍ତି। ଏଭଳି ସମସ୍ୟା ପାଇଁ ସରକାର ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ବୋଲି କହିଛନ୍ତି କୃଷକମାନେ।
ମାଇନର କାନାଲ ସାଙ୍ଗରେ ଚିତ୍ରାଙ୍ଗପଲ୍ଲୀ ଗ୍ରାମ, MB 54 ଗ୍ରାମ, ବଦଲି ଗ୍ରାମ ଆଉ କୋଟିଗୁରା, ପଗୁରକଣ୍ଡା, ଆମେ ପାଞ୍ଚଟା ଗ୍ରାମର ଲୋକ ଏଇ କେନାଲ ଉପରେ ଆମେ ଭରସା କରୁଛୁ, ଚାଷ କରୁଛୁ। ମେନ୍ କେନାଲ ପଟରୁ PIP main ପଟରୁ ପ୍ରୋଜେକ୍ଟ, ଇରିଗେସନ୍ ପ୍ରୋଜେକ୍ଟ। আর আমাদেরটা হচ্ছে ପଟରୁ PIP 17 minor.
R sub minor?
Sub minor 1, 2, 3, ପଟରୁ ପ୍ରୋଜେକ୍ଟ 1, 2, 3, PIP 17।
P 17-এর 1, 2, 3।
3, তিনটে সাব মাইনর।
ମାଲକାନଗିରିରୁ ମହମ୍ମଦ ଇରସାଦଙ୍କ ରିପୋର୍ଟ, A1 Odisha.